ନମସ୍କାର। ସଦ୍ ଗୁରୁଙ୍କର ଶୀତଳ ଛାୟା। ଜୀବନର ଲକ୍ଷ୍ୟ ମୋକ୍ଷ ପାଇବା ନିମିତ୍ତ ସେଥିପାଇଁ ଚେଷ୍ଟା କରିଥାଏ ଅବିରତ। ମାର୍ଗ ନ ଜାଣି ଅମାର୍ଗରେ ଗମନ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ କି ଭଲେ? ସଂସାରର ମାର୍ଗ ଅତି ଜଟିଳ ଅଟଇ। ସଦ୍ଗୁରୁଙ୍କର ବିନା ତାହା ସମ୍ଭବ ନୁହଁଇ। ଗୁରୁ ଜ୍ଞାନଦାତା, ଗୁରୁ ଆଲୋକବର୍ତ୍ତିକା, ସଂସାର ସାଗରକୁ ସେ ନାଉରୀ ନୌକା। ଗୁରୁଙ୍କୁ ଚିହ୍ନି ତାଙ୍କର ସେବା କରେ ସିଏ, ମଣିଷ ଜନ୍ମ ସଫଳ ଧନ୍ୟ ଅଟେ ସିଏ। ଧର୍ମଗ୍ରନ୍ଥ ଅଧ୍ୟୟନ, ଶ୍ରବଣ କୀର୍ତ୍ତନ, ଏମାନେ ନୁହନ୍ତି ଗୁରୁକୃପାକୁ ସମାନ। ଗୁରୁଙ୍କ ମୁଖରୁ ନିଃସୃତ ହୁଏ ସେ ବାଣୀ, ଅମୂଲ୍ୟ ନିଧି ଅଟଇ ରଖ ତାକୁ ଜାଣି। ତାଙ୍କର ପ୍ରତ୍ୟେକ ଗତିବିଧି ମିଠା କଥା, ରୂଢ଼ ଉପଦେଶ, ସ୍ଥିରତା, କ୍ଷମାଶୀଳତା, ବୈରାଗ୍ୟର ଭାବ, ଜ୍ଞାନ, ପରୋପକାରିତା, ଇନ୍ଦ୍ରିୟାଦି ସଂଯମୀ, ଅହଙ୍କାର ଶୂନ୍ୟତା। ଆଚରଣ ଉଚ୍ଚାରଣ ଏକ ବୋଲି ଜାଣ, ଅକାଟ୍ୟ ଅଟଇ ତାଙ୍କର ଦିବ୍ୟ ବଚନ। ମହାମୂର୍ଖ ଥିଲେ ମହାଜ୍ଞାନୀ ସେ ବୋଲାଏ। ସଦ୍ଗୁରୁଙ୍କ କୃପା ଯାହାକୁ ପ୍ରାପ୍ତ ହୁଏ, ସାଇବାବା ସେହିପରି ସଦ୍ଗୁରୁ ଥିଲେ। ଫକୀର ପରି ସେ ଅଭିନୟ କରୁଥିଲେ। ସମସ୍ତ ପ୍ରାଣୀମାନଙ୍କୁ ଭଲ ପାଉଥିଲେ। ତାଙ୍କଠାରେ ଈଶ୍ୱରଙ୍କର ସତ୍ତା ଦେଖୁଥିଲେ। ସୁଖ ଦୁଃଖ ଦୁଇଟି ତାଙ୍କଠାରେ ସମାନ। ସୁଖେ ଆନନ୍ଦ, ବିପଦ ନ ହୋଇ ବିଷଣ୍ଣ। ଅବିଚଳିତ ସେ ସଦା ହିମାଳୟ ପରି। କୃପାର ସାଗର ସିଏ, କିଏ ତାକୁ ସରି। ତାଙ୍କ ନିକଟରେ ଥିଲେ ସମସ୍ତେ ସମାନ। କିଏ ଗରିବ, କିଏ ଧନୀ, କିଏ ରାଜନ। ଭିକ୍ଷା ଥାଳ ଧରି ଭିକ୍ଷା ମାଗୁଥିଲେ ବାବା। ବିଚିତ୍ର ଲୀଳା ତାଙ୍କର କିପରି ବର୍ଣ୍ଣିବା। ଓମ୍ ସାଇରାମ, ଓମ୍ ସାଇରାମ।